ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ ଏବଂ ଝାମୁଯାତ୍ରା ଆରମ୍ଭ। ଆସନ୍ତା ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ଚୈତି ଯାତ୍ରା ଚାଲିବ। ତେବେ ସକାଳୁ ସକାଳୁ ମାଙ୍କ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଏଥିସହିତ ମାଙ୍କୁ ସୁନାବେଶ କରାଯାଇଛି। 16 ତାରିଖରେ ଝାମୁ ଅଗ୍ନି ପୂଜା ପରେ ପୂଜକ ଅଗ୍ନିରେ ଚାଲିବା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହେବ।
ମାଙ୍କର ମୁଖ୍ୟତଃ ହେଉଛି ଚୈତ୍ର ମାସ ପୂର୍ଣ୍ଣିମା ତିଥିକି ଧରିକି ଆମର ଯେଉଁଟାକି 5 ଦିନ ବ୍ୟାପୀ ଘଟ ପର୍ବଟା ବସାଯାଏ, ଯେଉଁଟାକି ମୁଖ୍ୟତଃ ଆମର ରହୁଛି ଘଣ୍ଟ ପର୍ବ। ମାଙ୍କର ଘଣ୍ଟ ଯେଉଁଟାକି ଆମର ଯେଉଁଟା ରାୟଗଡ଼ା ଟାଉନ୍ ସାରା ପରିକ୍ରମା କରନ୍ତି, ଆଉ ଯେଉଁଥିରେ କି ଶେଷ ଦିନ ଯେଉଁଟା ପୂର୍ଣ୍ଣିମା ଦିନ ମାଙ୍କର ଯେଉଁଟାକି ଅଗ୍ନିରେ ଚାଲିବାର ଇଏଟା କଣ୍ଟାଦୋଳି ସହିତ ବହୁତ କିଛି ଜିନିଷରେ, ତା ସହିତ ହୋମ ଯଜ୍ଞ ଯେଉଁଟାକି ଚଣ୍ଡୀପାଠ, ନବଗ୍ରହ ପୂଜା, ଶାନ୍ତି ପୂଜା ସେସବୁ ଇଏ ହୁଏ।
ଚୈତ୍ର ମାସରେ ତ ମାଆଙ୍କର ପୁରା ବଡ଼ ପର୍ବ ସେ। ଆଉ ମୁଁ ଆସିଛି, ଗହଳି ହେଇଥିଲା ମାଆଙ୍କର ମନ୍ଦିର। ମୋତେ ମାଆଙ୍କ ଦୟାରୁ ମୁଁ ସାଙ୍ଗେ ସାଙ୍ଗେ ମୋତେ ଦର୍ଶନ ମିଳିଗଲା, ସେଇଟା ମୋ ପାଇଁ ସୌଭାଗ୍ୟ।
ଆଜି ମାଆଙ୍କର ମଝିଘରିଆଣୀଙ୍କର ଚୈତ୍ର ପର୍ବ ଚାଲିଛି, ମହା ସମାରୋହରେ ଚାଲିଛି। ଆଉ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମାଆଙ୍କର ଏଇ ଅପୂର୍ବ ବେଶ, ସୁନାବେଶ ଦେଖିବା ପାଇଁ ଲୋକଙ୍କର ଜନସମାଗମ ହୋଇଛି। ଆଉ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ମାଆଙ୍କର ଚୈତ୍ର ପର୍ବ ବନ୍ଦ ଥିଲା। ଏବେ ଚୈତ୍ର ପର୍ବ ଏ ବର୍ଷ ଚାଲୁଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଆଗ୍ରହ ଭରି ରହିଛି ଓ ଦର୍ଶକମାନେ ଆନନ୍ଦରେ ମାଆଙ୍କର ଦର୍ଶନ କରି ଯାଉଛନ୍ତି।